ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମାଲକାନଗିରିରେ ମାଧବ ଖରା ଓ ଝିଅ ଲକ୍ଷ୍ମୀ ଖରାଙ୍କୁ ଦିଆଯାଇଛି ମାଓ ଧମକ।
ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ବ୍ଲକ ଅଧୀନସ୍ଥ ଧଉଡ଼ାଗୁଡ଼ା ଗ୍ରାମର ମାଧବ ଖରା ଓ ତାଙ୍କ ଝିଅ ଲକ୍ଷ୍ମୀ ଖରାଙ୍କୁ ଏକ ହାତଲେଖା ଚିଠିରେ ଧମକ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ 4 ମାସ ପୂର୍ବେ ଲକ୍ଷ୍ମୀ ବାହାର ରାଜ୍ୟ ବାଙ୍ଗାଲୋରରେ ସିଲେଇ କେନ୍ଦ୍ରକୁ ସିଲେଇ କାମ କରିବା ପାଇଁ ଯାଇଥିବା ବେଳେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଧୀନସ୍ଥ ମେକା ଗ୍ରାମର କୁମାର ପାଙ୍ଗି ନାମକ ଜଣେ ବ୍ୟକ୍ତି ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଧମକ ଚମକ ଦେବା ପରେ ଲକ୍ଷ୍ମୀକୁ ସେହିଠାରୁ ଅପହରଣ କରି ନେଇଯାଇଥିଲେ। ସେ କୌଣସି ପ୍ରକାର ସୁଯୋଗ ପାଇ ତା ବାପାଙ୍କୁ ଯୋଗାଯୋଗ କରିବା ପରେ ପୋଲିସ ଥାନାରେ ଏତଲା ଦାୟର କରି ବାଙ୍ଗାଲୋରର ଝିଅକୁ ଉଦ୍ଧାର କରି ଆଣିଥିଲେ। କିଛି ଦିନ ପରେ ଏକ ଲାଲ ସଲାମ ଲେଖାଥିବା ଚିଠି ମାଧ୍ୟମରେ ଧମକ ଦେବା ସହ ଜୀବନରୁ ମାରିଦେବା ପାଇଁ ଉଲ୍ଲେଖ ରହିଛି। ମାଧବର ପରିବାର ଓ ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ସେହି ଚିଠି ଦେଖାଉଛୁ ଯାହା ଗଣମାଧ୍ୟମରେ ପ୍ରକାଶ ହେଉଛି। ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପରିବାର ଲୋକେ ଦାବି କରୁଛନ୍ତି ପୋଲିସ ପ୍ରଶାସନ ପାଖରେ। ବର୍ତ୍ତମାନ ପୁଣି ଏକ ଏତଲା ଦିଆଯାଇଛି। ପୋଲିସର କେସ୍ ନମ୍ବର 68/2019, ଧାରା 498 ଏ, 494, 294, 323, 506 IPC, RW 4 DP Act ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି ବୋଲି ଓର୍କେଲ ଥାନା ଭାରପ୍ରାପ୍ତ ଅଧିକାରୀ ଜଗଦୀଶ ଚନ୍ଦ୍ର ବାରା ପ୍ରକାଶ କରିଛନ୍ତି।
ବେଙ୍ଗଲୋରରେ ମୁଁ କାମ କରୁଥିଲି। କୁମାର ଭଳିଆ ପିଲା ମୋତେ ରୋଲ୍ ନମ୍ବର ହିସାବରେ ମୋତେ ଫୋନ୍ କରିକି କଥା ହେଉଥିଲା। କଥା ହେଇକି ସବୁବେଳେ କଥା ହେଉଥିଲି। ସେଥିପାଇଁ ସେ ଆସିକି ଫୋନ୍ରେ କଥା ହେଇ କଥା ହେଇ ନା ମୁଁ ଇଏ ମୁମ୍ବାଇରେ ଅଛି, ମୁମ୍ବାଇରେ ଥାଇକି ମୁଁ ଇଏ କାମ କରୁଛି କହିକି ଫୋନ୍ କରିକି ମୋ ସାଙ୍ଗସାଥିମାନେ ସବୁବେଳେ ଫୋନ୍ କରିକି କହୁଥିଲା। କହିକି ମୋ ସାଙ୍ଗ ଡକେଇଲା। ଡକେଇକି କହିଲା, ଆସ ଭାଇ ମୋ ରୁମ୍ରେ ବୋଲି କହିଲା ପାଇଁ ସେ ତାଙ୍କ ରୁମ୍ରେ ଯାଇକି ଥିଲା। ମୋ ପାଖରେ ମିଶା ବିଳା କରିକି ମୋତେ ଡରେଇ ଚମକେଇକି ମୋତେ ସବୁବେଳେ ଛୁରୀ ଧରିକି ଉଠେଇକି ନେଇଗଲେ।
ମୁଁ ମାଧବ ଖରା, ମୋର ଗାଁ ହେଲାନି ଦୌଡ଼ାଗୁଡ଼ା। ମୋର ଝିଅ ଗୋଟେ ରହିଲା ସାଙ୍ଗସାଥି କରି ନାଲିଗୁଡ଼ା କଲୋନୀ ଝିଅମାନଙ୍କ ସାଙ୍ଗରେ ମିଶିକି ସିଲେଇ ଟ୍ରେନିଂ ଯିବି ବୋଲିକି ପଳାଇଲା। ମୋତେ ଏମିତି କହେ ନାହିଁ। ମନିଚାରେ ଗଲା। ମନିଚାରେ ଗଲା ବେଳକୁ ଗଲା ଯାଇକିନା ଗୋଟେ 2-3 ମାସ ହେଲା। ହେଲା ବେଳକୁ ପଇସା ନାଇଁରେ ଝିଅ ବୋଲି କହିଲି। ପଇସା ପଠାଇଲା ଗୋଟେ 2-3 ହଜାର ପଠାଇଲା। ତାପରେ ସେମିତି ରହିଲେ ରହିଲେ ରହିଲେ, ଶୁଣିବାକୁ ଚାହିଁଲୁ ନାଇଁ, ତୁମର ଝିଅକୁ ଜଣେ ଧରିଗଲା ବୋଲବାକୁ। ମୁଁ ଜାଣିଲି, କେମିତି ଧରିବି ତାକୁ? ବେଙ୍ଗଲୁରୁ ତ ଆମର ଚିହ୍ନା ପରିଚୟ ଲୋକ ନାହିଁ, କେମିତି କରି ଆଣିବି ବୋଲିଲା ବେଳକୁ ସେ ମାଲକାନଗିରି ପଳାଇଲା। ପୁଣି ମାଲକାନଗିରି ଆଇଲା। ମୋର ଭାଇ ଗୋଟେ ଚାକିରି କରୁଛି, ପୋଲିସ ଚାକିରି। ମୁଁ ତାର ଭାଇ, ମୁଇଁ ମେକା ଗାଁର। କେତେବେଳେ କହୁଛି ତାର ମାମୁଁ ପୁଣି ଅଛି ସେଠିକି ଇଏ ମେକା ଗାଁରେ, ତାର ମାମୁଁ ପୁଅକୁ ସେ ମୋର ନା ବୋଲି କହୁଛି। ଚିଠି ଗୋଟେ ଦେଇଛି ଆମ ଘରେ, ଗାଁ ଭିତରେ ନ ଦେଇକିନା ଅଲଗା ଆମର ସାଇଡ଼୍ ଘର ଗୋଟେ ଅଛି, ସେ ବାବୁକୁ ଦେଇକିନା ଗଲା। ମୁଁ ମା ବାଦରେ ଅଛି ବୋଲି କରି ଚିଠି ଦେଇଛି। ଦେଖିଲା ବେଳକୁ ମୁଁ ଜାଣିଲି, ଗୁମା ବାବୁମାନଙ୍କୁ ଆମର ସାଙ୍ଗସାଥି ଅଛନ୍ତି, ତାଙ୍କୁ ପଚାରିଲା ବେଳକୁ ନାଇଁ ଆଇବା କାଲି ଗାଇବୁ ବୋଲି କରି ପରଦିନ ଦେଲା। ଆଜି ଆଜ୍ଞା ମାନେ ଅଛନ୍ତି।
ମାଲକାନଗିରିରୁ ଧନଞ୍ଜୟ ଟିକାଦାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖଡ଼ିଆଳରେ ହିନ୍ଦୁ ନବବର୍ଷ ଖୁବ୍ ଧୁମଧାମରେ ପାଳିତ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରଠାରେ ହିନ୍ଦୁ ନବବର୍ଷ ପାଳନ ସମିତି ପକ୍ଷରୁ ହିନ୍ଦୁ ନବବର୍ଷ ଧୁମଧାମରେ ପାଳିତ ହୋଇଯାଇଛି। ଏହି ନବବର୍ଷ ଏକ ବିରାଟ ଶୋଭାଯାତ୍ରା ଖଡ଼ିଆଳ ବଡ଼ ଦଧିବାମନ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଏହି ଅବସରରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏକତ୍ର ଭାବରେ ବାହାରି ହିନ୍ଦୁ ନବବର୍ଷ ସମସ୍ତ ହିନ୍ଦୁଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ଅଟେ ବୋଲି ସ୍ଲୋଗାନ ଦେଇଥିଲେ। ଏହି ଶୋଭାଯାତ୍ରାରେ ଘଣ୍ଟ, ବାଦ୍ୟ, ପାଇକ ଆଖଡ଼ା, ଦଳଗତ ନୃତ୍ୟ, ସାଂସ୍କୃତିକ ଦଳ ସହ ବିଭିନ୍ନ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ଯୋଗଦେଇ ହିନ୍ଦୁ ନବବର୍ଷକୁ ବହୁ ଆଡମ୍ବର ସହ ପାଳନ କରାଯାଇଥିଲା। ସେହିପରି ଯୁବକମାନଙ୍କ ଦ୍ୱାରା ବିରାଟ ମୋଟରସାଇକେଲ ର୍ୟାଲି ବାହାରି ନଗର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାକୁ ପ୍ରତ୍ୟେକ ପରିବାରର ସଦସ୍ୟମାନେ ସ୍ୱାଗତ ଜଣାଇବା ସହ ନିଜ ଘର ପାଖରେ ଝୋଟି ଲଗାଇ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟପକ୍ଷରେ ବଦାନ୍ୟ ବ୍ୟକ୍ତି ଅନୁଷ୍ଠାନମାନଙ୍କର ବିଭିନ୍ନ ଛକମାନଙ୍କରେ ଥଣ୍ଡା, ମୃଦୁପାନୀୟ, ଫଳ, ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କ୍ରମରେ ଖଡ଼ିଆଳର ଯୁବରାଜ ଦେବଦେବ ସିଂଦେଓ ମଧ୍ୟ ସାମିଲ ହୋଇଥିଲେ। ଖଡ଼ିଆଳରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ଦୁର୍ଦ୍ଦାନ୍ତ ଚୋର ଗିରଫ, ବହୁ ପରିମାଣର ସାମଗ୍ରୀ ଜବତ।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ଅଞ୍ଚଳରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଚୋରକୁ ଗୋପାଳପୁର ପୋଲିସ ଗିରଫ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ ଭିଲା ଗ୍ରାମର ଜଣେ ସେନା କର୍ମଚାରୀ କ୍ଷିତୀଶ ଚନ୍ଦ୍ର ଦାସଙ୍କ ଘରେ ଗତ 5 ତାରିଖ ଦିନ ଚୋରି ହୋଇଥିଲା। ଦୁଇ ଜଣ ଚୋର ପଶି ସେନା କର୍ମଚାରୀଙ୍କ ଘରେ କଳାକାନା ବୁଲାଇ ଦେଇଥିଲେ। କର୍ମଚାରୀଙ୍କ ଘରୁ fridge, LCD TV, mixture grinder, fan, music system, iron ଚୋରି କରି ନେଇଥିଲେ। ଗୋପାଳପୁର ପୋଲିସ ସବ୍ ଇନ୍ସପେକ୍ଟର ବଂଶୀଧର ପ୍ରଧାନଙ୍କ ନେତୃତ୍ୱରେ ଭିଲା ଏବଂ ମଦନପୁର ଗ୍ରାମର ଚଢ଼ଉ କରି ଗଙ୍ଗାଧର ମାଝୀ ଏବଂ ଦିଲ୍ଲୀପ ମଲ୍ଲିକଙ୍କୁ ପୋଲିସ ଗିରଫ କରିବା ସହିତ ବହୁ ସରଞ୍ଜାମ ଜବତ କରିଛନ୍ତି। ତା ସହିତ ଚୋରି କାମରେ ବ୍ୟବହୃତ ଦୁଇଟି ବାଇକ୍ ଜବତ କରିଛନ୍ତି। ବାଲେଶ୍ୱରରୁ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାର ବିଜେଡି ଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କର୍ମୀଙ୍କ ମନରେ ଦେଖାଦେଇଛି ଉଲ୍ଲାସ।
ରାୟଗଡ଼ା ଜିଲ୍ଲାର ଗୁଣପୁରଠାରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂର୍ବାହ୍ନ 10ଟାରେ ପହଞ୍ଚିଥିଲେ। ଗୁଣପୁର ହେଲିପ୍ୟାଡରୁ ଶୋଭାଯାତ୍ରାରେ ବାହାରି ହଳଦିଆନାଳ ପଡ଼ିଆଠାରେ ପହଞ୍ଚି ଜଗନ୍ନାଥ ମନ୍ଦିର ଛକ ଦେଇ ପହଞ୍ଚିଥିଲେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳର ପ୍ରାର୍ଥୀ, କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ବିଜେଡିର ଗଡ଼ କୁହାଯାଉଥିବା ଗୁଣପୁର ନିର୍ବାଚନ ମଣ୍ଡଳୀକୁ ପୁନଶ୍ଚ ବିଜେଡିକୁ ଭୋଟ ଦେଇ ଜିତାଇବା ନିମନ୍ତେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ଗୁଣପୁରର ବିଜେଡିର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ଓ ଏମ୍ପି ପ୍ରାର୍ଥୀ କୌଶଲ୍ୟା ହିକ୍କାଙ୍କୁ ବିପୁଳ ଭୋଟ ଦେଇ ବିଜୟ କରାଇବାକୁ ତାଙ୍କ ଅଭିଭାଷଣରେ କହିଥିଲେ। ଏହି ଗସ୍ତ ସମୟରେ ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ ଦାସବର୍ମା, ଦେବୀ ଆଚାର୍ଯ୍ୟ, ପିଙ୍କୁ ପଣ୍ଡା, ସୁନା ପାଣ୍ଡି, ଗଗନ ଆଚାର୍ଯ୍ୟ, ଗୋଦାବରୀ ରାଉତ, ଗଦା ପଣ୍ଡା, ରଞ୍ଜିତ ପାଣିଗ୍ରାହୀଙ୍କ ସହ ହଜାର ହଜାର ସମର୍ଥକ ଉପସ୍ଥିତ ଥିଲେ। ଏହି ସମୟରେ କଂଗ୍ରେସ ଦଳ ଛାଡ଼ି ଆସିଥିବା ତ୍ରିପତି ପ୍ରଧାନ ନିଶଙ୍କ କିଛି କର୍ମୀଙ୍କୁ ନେଇ ବିଜେଡିରେ ସାମିଲ ହେବା ଦେଖିବାକୁ ମିଳିଥିଲା। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡି ସରକାର ଦମନ ହେବ।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ରବିନାରାୟଣ ପାଣି।
ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ରବିନାରାୟଣ ପାଣି। ରବିନାରାୟଣ ପାଣି ଆଜି ନବୀନ ନିବାସ ଯାଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ଦଳର କାର୍ଯ୍ୟ ଉପରେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଥିବା ସୂଚନା ମିଳିଛି। ସେ ଦଳର ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଥିଲେ। ରବିନାରାୟଣ ପାଲଲହଡ଼ାରୁ ବିଜେଡି ବିଧାୟକ ଥିଲେ। ସେ 2009ରୁ 2012 ପର୍ଯ୍ୟନ୍ତ ବିଧାନସଭାରେ ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ତୁଲାଇଥିଲେ। ରବି ପାଣି ଏଥର ପାଲଲହଡ଼ାରୁ ଟିକେଟ୍ ପାଇଁ ଆଶାୟୀ ଥିଲେ। ଅନ୍ୟପକ୍ଷରେ ଦଳ ମୁକେଶ ପାଲଙ୍କୁ ପାଲଲହଡ଼ାରୁ ପ୍ରାର୍ଥୀ କରିଛି। ପାଲଲହଡ଼ାରୁ ଯତୀନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ବହୁ ସମର୍ଥକଙ୍କ ସହ ସରପଞ୍ଚ ଓ ସମିତି ସଭ୍ୟଙ୍କର ବିଜେଡିରେ ଯୋଗଦାନ।
ଆଜି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ରବିବାର ଦିନ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ବ୍ଲକ ସଭାପତି ବିଜୟ କୁମାର ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ତ୍ରିନାଥ ଭୂୟାଁ, ସମ୍ପାଦକ ଶରତ ଚନ୍ଦ୍ର ପାଣ୍ଡି ଯୋଗଦେଇ ସରପଞ୍ଚ ଓ ସମିତି ସଭ୍ୟ ଓ ବରିଷ୍ଠ କର୍ମୀମାନଙ୍କୁ ବିଜେଡି ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୁଷ୍ଟ ହୋଇ ଦୁଇ ଗୋଷ୍ଠୀ ହୋଇଥିଲେ। ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ମିଳିମିଶି କାମ କରିବା ସହ ଆସନ୍ତା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏଥିରେ ବିଜୟ କୁମାର ପ୍ରଧାନ, ବାଞ୍ଛାନିଧି ପ୍ରଧାନ, ଗୋପବନ୍ଧୁ ସାହୁ, ମୁରଲୀ ପ୍ରଧାନ, ସୁରେନ୍ଦ୍ର ଜେନା, ଡାକ ପ୍ରଧାନ, ପ୍ରଫୁଲ୍ଲ ବିଶ୍ୱାଳଙ୍କ ସମେତ ପଞ୍ଚାୟତରେ ପ୍ରାୟ 500 କର୍ମୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।